ଏଠି ଚାଲିଲେ, ଏଠି ଚାଲିଲା। ଆସ ଦେଖିବା, ଚାଲୁଛନ୍ତି। ଏମିତି ହେଲା ଆଉ ତାପରେ କଣ?
ଏ ଦେଖିବ, ଏଇଟା ଆମେ ଦେଖୁଛୁ ଭଲ।
ଆଉ ଏମିତି ହଉଥିଲା।
ତ ପିଲାମାନେ, ଆମେ କଣ କରିଥିଲେ? ନେକ୍ସଟ କ୍ଲାସରେ ପଢିଥିଲେ ଯେ ଆମେ କେମିତି ଗୋଟେ ପଏଣ୍ଟ ଆମେ କେମିତି ନଉଥିଲେ, କୋଅର୍ଡିନେଟ 3D ରେ ଗୋଟେ ପଏଣ୍ଟ ନଉଥିଲେ। ତେବେ ଆମେ ଏଠି କଣ ପଢିବା ନା ଗୋଟେ କୋଅର୍ଡିନେଟ, ଟୋଟାଲ କୋଅର୍ଡିନେଟ ପଏଣ୍ଟ କେମିତି ନବା। ଯଦି ଗୋଟେ ପାରାଲାଲ ପାଇପ୍ ଥିବ, ଗୋଟେ କ୍ୟୁବ ଥିବ, ଆମେ କେମିତି କୋଅର୍ଡିନେଟ ପଏଣ୍ଟ ନବା? ସ୍ପେସ୍ ଉପରେ ଥିଲେ କଣ ନବ? ଗୋଟେ ଆକ୍ସିସ୍ ସହିତ ଆଟାଚ ହେଇଥିଲେ କଣ ନବ?
ତରିକା।
ଜେନେରାଲ ଜିନିଷ ଆମେ ଦେଖିବା। ତେବେ ଫାର୍ଷ୍ଟ କଥା ହେଲା, ଗୋଟେ ଇମେଜ ନବା। ଆଜି ଆମେ ଗୋଟେ ଆକ୍ସିସ ର ଇମେଜ ନବା। ଗୋଟେ ଆକ୍ସିସ ର ଇମେଜଟା ଗୋଟେ ଅଲଗାରେ କଣ ହଉଛି? ଏଟା ହେଲା ଓରିଜିନ 0 0 0, ଏଟା ଏକ୍ସ ଆକ୍ସିସ, ଏଟା ୱାଇ ଆକ୍ସିସ, ଏଟା ଜେଡ ଆକ୍ସିସ। ତେବେ ଓରିଜିନ ଏବେ ଦେଖିବା, ଫାର୍ଷ୍ଟ କଥା ଦେଖିବା ଯେ ଏଇ XY plane, ଏଟା XY plane Z Axis ର ଇମେଜଟା କଣ ନା ମାଇନସ। ହେଲେ ପିଲେ ଦେଖ, XY plane ରେ ଜେଡ ଆକ୍ସିସ ଇମେଜଟା କଣ? ମାଇନସ। କାରଣ ଦେଖ, ଏଟା Z dash. YZ plane X Axis ର ଇମେଜଟା କଣ ନା minus, minus. ZX plane ରେ Y ର ଇମେଜଟା କଣ ନା ମାଇନସ। କ୍ଲିୟର ପିଲେ? ଆଉ ଥରେ କହୁଛି, କୌଣସି ପ୍ଲେନ ରେ କୌଣସି ଆକ୍ସିସ ର ଇମେଜଟା କଣ ଆମେ ସେଟା ଦର୍ଶାଇବା ଯେ XY plane, XY plane ରେ Z Axis ର ଇମେଜଟା କଣ ହବ? ମାଇନସ ହବ। YZ plane, YZ plane X ର ଇମେଜଟା କଣ ହବ? ମାଇନସ ହବ। ZX plane, ZX plane ର ଇମେଜଟା କଣ ହବ Y ର ନା ମାଇନସ ହବ। ଟୋଟାଲ ଉପରେ ଇମେଜ ହଉଛି ଗୋଟିଏ ପ୍ଲେନ ରେ ଅନ୍ୟ ଆକ୍ସିସ ଟା କଣ? ମାଇନସ, ନେଗେଟିଭ। ତେବେ ଆମେ କଣ କରିବା? ତମକୁ ଏଇଟା ଜେନେରାଲ ଜିନିଷ ଜାଣିବା ପାଇଁ କହିଦେଲି। ଆମେ କଣ କରିବା ନା କେମିତି ଗୋଟେ ପାରାଲାଲ ପାଇପ୍ ହଉ ବା ଗୋଟେ କ୍ୟୁବ ହଉ, ଯଦି ଆମେ ସ୍ପେସ୍ ଉପରେ ନବା, କେମିତି ତାକୁ ଆମେ ଶୋ କରିବା। ଚାରିଟା ଏକ୍ସାମ୍ପଲ ଦିଆହବ। ଗୋଟେ ଏକ୍ସାମ୍ପଲ ଫାର୍ଷ୍ଟ କରିକି ଦେଖ। ଗୋଟେ ଆକ୍ସିସ କୁ ଲିଙ୍କ କରି କଣ କରିଛି ନା ମୁଁ ଏଠି କଣ କରିଛି, ଗୋଟେ ଆକ୍ସିସ କୁ ଲିଙ୍କ କରିକି ଗୋଟେ ପାରାଲାଲ ପାଇପ୍ ନେଇଛି। ଓରିଜିନ ହେଲା 0 0 0, 0। ଦେଖ ପିଲେ, ଏଟା କଣ ଲେଖା ହେଇଛି କଣ ନା ଗୋଟିଏ ଆକ୍ସିସ ଓରିଜିନ ରୁ ଲେଫ୍ଟ କୁ ଯାଇଛି ଗୋଟେ।
ଚାଲିଲା, ଚାଲିଲା, ଚାଲିଲା।
ଚାଲିଛି ଭଲ।
ଆଚ୍ଛା, ହଁ।
ଚାଲିଛି, ଚାଲିଛି ତ?
ହଁ, ଚାଲିଲା। ବନ୍ଦ ହେଇଥିଲା, ପୁଣି ଚାଲିଲା। ମୁଁ ଲଗେଇନି।
ଗୋଟେ ଉପର ସାଇଡଟା ଦେଖ କଣ।
ହଁ, ଚାଲିଛି।
ତାହେଲେ ଗୋଟେ କ୍ୱାଡ୍ରାଣ୍ଟ କଣ ହଉଛି ନା ଗୋଟେ କ୍ୱାଡ୍ରାଣ୍ଟ, ଗୋଟେ ସରି, ଗୋଟେ ଅକ୍ଟାଣ୍ଟ ଉପରେ ଗୋଟେ କଣ ହେଇଛି, ଓରିଜିନ କି ଅକ୍ଟାଣ୍ଟଟା ଲିଙ୍କ କରିଛି ଲେଫ୍ଟ କୁ। ତାହେଲେ ଏଠି କଣ ଲେଖିବ ନା ପାରାଲାଲ ପାଇପ୍ ର over one octant lean left, left କୁ
ଯୋଡ଼ି, ଏଟା ଯୋଡ଼ି ଭିଡ଼ିଓ ହେଲା।
ଗୋଟିଏ ଅକ୍ଟାଣ୍ଟ ଯୋଉଟା କଣ ନା ଏଇ ପାରାଲାଲ ପାଇପ ର ଗୋଟିଏ ଅକ୍ଟାଣ୍ଟ ଆସି କଣ ହେଇଛି ନା ଓରିଜିନ ଟୁ ଲେଫ୍ଟ କୁ ଲିନ୍ ହେଇଛି। ଫାର୍ଷ୍ଟ ଦେଖ ତମେ, ଏଠି ଲିନ୍ ହେଇଛି, ଓରିଜିନ ଲେଫ୍ଟ ଲିନ୍ ହେଲା, ଏପଟକୁ ହେଲେ ରାଇଟ ଲିନ୍। ତାହେଲେ ଏଇଭଳି ସବୁ ଯାଇଛି, ଗୋଟେ ଏପଟକୁ ଯାଇଛି, ଗୋଟେ ଏପଟକୁ ଯାଇଛି। ଏମିତି ଶୋ କରିବ ଯେ ଲେଫ୍ଟ କୁ ଯାଇଛି ଗୋଟେ, ଆଉ ଗୋଟେ ଏକ୍ସାମ୍ପଲ ହେଲା କଣ ରାଇଟ କୁ ଯାଇଛି। ତାହେଲେ ଏବେ ଆମେ ଦେଖିବା ଯେ ଏଇଟାରେ ପଏଣ୍ଟ ହେଲା ଏଇ ଯୋଉ O 0 ହଉ, A ହଉ, B ହଉ, C, ଏଇ ଯୋଉ କୋଅର୍ଡିନେଟ ପଏଣ୍ଟ ହେଲା, ଆଠଟାକ କୋଅର୍ଡିନେଟ ପଏଣ୍ଟ ରହିଲା। ଆଠଟାକ କୋଅର୍ଡିନେଟ ପଏଣ୍ଟ ଆମେ କେମିତି ଚିହ୍ନିବା? କେମିତି ଚିହ୍ନିବା? ପ୍ରଥମ କାମ ହେଲା ଆମେ ଦେଖିବା କୋଉ ବିନ୍ଦୁ ଉପରେ, କୋଉ କୋଅର୍ଡିନେଟ ପଏଣ୍ଟ ଉପରେ କୋଉ କୋଅର୍ଡିନେଟ ପଏଣ୍ଟ ଅଛି। ତାହେଲେ ଦେଖ, ଫାର୍ଷ୍ଟ ଲେଖିଲେ O ଉପରେ କିଏ ଅଛି? D ଅଛି। ଏଇଟା ଫାର୍ଷ୍ଟ ଆମେ ଶୋ କରିବା। A ଉପରେ କିଏ ଅଛି? E ଅଛି। B ଉପରେ କିଏ ଅଛି? F ଅଛି। C ଉପରେ କିଏ ଅଛି? G ଅଛି। O ଉପରେ D ଅଛି, A ଉପରେ E ଅଛି। ଇମାଜିନ କର, ଇମାଜିନ କର, କିଛି କରିପାରିବନି। B ଉପରେ F ଅଛି, C ଉପରେ G ଅଛି। ତେବେ ଆମେ ପଏଣ୍ଟ ଫାର୍ଷ୍ଟ ନବା, ଦେଖିବା କୋଉଟା କୋଉ ଆକ୍ସିସ ଉପରେ ଅଛି। A point, A ପଏଣ୍ଟଟା କୋଉ ଆକ୍ସିସ ଉପରେ ଅଛି ନା X Axis ଉପରେ ଅଛି। ଏ ପଏଣ୍ଟଟା କୋଉଠି ଅଛି? X Axis ଉପରେ। ତାହେଲେ X Axis ରେ Y Z ଟା କଣ? 0, ଆମେ ଜାଣିଛେ। ତେଣୁ X, 0 0 ଲେଖିଦେବା। ସେକେଣ୍ଡ, B ଟା କୋଉ ପଏଣ୍ଟ ଅଛି ନା X ଆଉ Y ଯୋଡ଼ାକ ପ୍ଲେନ ମଧ୍ୟରେ। ତାହେଲେ ଏଠି Z ଟା ନାହିଁ, ତାହେଲେ Z ଟା 0, X Y 0 ସଇଲା। C ପାଖକୁ ଚାଲ। C ଟା କୋଉଠି ଅଛି? Y Axis ଉପରେ। ତେଣୁ ଏଠି Z ଆଉ X ଟା କଣ? 0, 0 Y 0। D କି ଚାଲ। D ଟା ଆମେ ସିଧା କରିଦିଅ। ତାହେଲେ କୋଉଠି ଅଛି ନା Z Axis ଉପରେ D ଟା ପୁରା ରହିବ। ତେଣୁ ଏଠି ତା ମୂଲ୍ୟ କଣ ହେଲା? 0 0, Z। ସେଭଳି E କି ଚାଲ।
ସିଧା କରିବା ତାକୁ ଆମେ ଦେଖିବା, ଓ ଉପରେ କିଏ ଅଛି? ଡି ଅଛି। ଏ ଉପରେ କିଏ ଅଛି? ଇ ଅଛି। ତାହେଲେ ଏଇଟା କୋଉ ଆକ୍ସିସ୍ ଉପରେ? ଏକ୍ସ ଆକ୍ସିସ୍ ଉପରେ ଅଛି। ଆଉ କଣ ସ୍ପେସ୍ ଉପରେ ଅଛି, ୱାଇ ନାହିଁ ଏଠି। ପୁରା ଏଇ ଯୋଉ ଉପରଟା କୋଉଠି ଅଛି? ପୁରା ସ୍ପେସ୍ ଉପରେ ଅଛି। ଏମିତି ସ୍ପେସ୍ ଉପରେ ଠିଆ ହେଇଛି। ବି ଉପରେ ଏଫ ଅଛି, ସି ଉପରେ ଜି ଅଛି, ଏ ଉପରେ ଇ ଅଛି, ଓ ଉପରେ ଡି ଅଛି, ପୁରା ଏମିତି ଅଛି। ଏଠି କଣ ଅଛି ନା ଜେଡ୍ ଆକ୍ସିସ୍ ରହିଲା, ଆଉ ଏଇଟା ଯୋଉ ଆକ୍ସିସ୍ ଉପରେ ରହିଲା ସେଇଟା ରହିଲା, ମାନେ ଏକ୍ସ ୱାଇ ଟା ଏଠି ଜିରୋ ରହିଲା, ଜେଡ୍ ରହିଲା। ଏଇଟା ପିଲା କଣ ହେଲା? ଟୋଟାଲ ଉପରେ ସ୍ପେସ୍ ରହିଲା। ଏଠି ଏକ୍ସ ରହିଲା, ଏଠି ୱାଇ, ସବୁ ଦିଗ ଆକ୍ସିସ୍ ଏଠି ମିଶିକି ରହିଲା। ଜି ଚାଲ, ଜିଟା କାହା ଉପରେ ଅଛି ନା ୱାଇ ଆକ୍ସିସ୍ ଉପରେ ଅଛି। ତେଣୁ ୱାଇ ଆକ୍ସିସ୍ ଉପରେ ଅଛି ମାନେ ଏଠି କଣ ନା ସ୍ପେସ୍ ଅଛି, ପୁଣି ୱାଇ ଆକ୍ସିସ୍ ଉପରେ ଅଛି। ଏଠି ଏକ୍ସ ମୂଲ୍ୟ 0 ଦେଖିଦେଲେ, 0 ୱାଇ ଜେଡ୍। ଟୋଟାଲ ଉପରେ କହିବାକୁ ଗଲେ ଏମିତି କୋଅର୍ଡିନେଟ ପଏଣ୍ଟ ଗୁଡ଼ିକ ନିଅନ୍ତୁ। ଆଉ ଥରେ କଣ ଦେଖନ୍ତୁ ପିଲେ, ଫାର୍ଷ୍ଟ ହେଲା ଓରିଜିନ 0 0 0। ଆମେ ପ୍ରଥମେ ଦେଖିଦେବା କୋଉ ପଏଣ୍ଟ କାହା ଉପରେ ଅଛି। ଏ ପଏଣ୍ଟଟା ନେଲେ, ଏ ପଏଣ୍ଟଟା ଏକ୍ସ ଆକ୍ସିସ୍ ଉପରେ ଅଛି, ତେଣୁ ଏଠି ୱାଇ ଜେଡ୍ ଟା 0।
ମୁଁ ଟିକେ ପରେ କଲ୍ କରୁଛି।
ବି ପଏଣ୍ଟଟା କୋଉଠି ଅଛି ନା ଏକ୍ସ ଆଉ ୱାଇ ପ୍ଲେନ ଭିତରେ ଅଛି, ତେଣୁ ଏଠି ଜେଡ୍ ଟା 0 ରହିଲା। ସି ପଏଣ୍ଟଟା କୋଉଠି ଅଛି ନା ୱାଇ ଆକ୍ସିସ୍ ଉପରେ ଅଛି, ତେଣୁ ଏକ୍ସ ୱାଇ ଜେଡ୍ ଟା 0 ରହିଲା। ଡି ଟା କାହା ଉପରେ ଅଛି ନା ଜେଡ୍ ଆକ୍ସିସ୍ ଉପରେ ଅଛି, ପୁରା ଏମିତି ପରପେଣ୍ଡିକୁଲାର ଅଛି, ତେଣୁ ଏଠି ଏକ୍ସ ୱାଇ 0 ରହିଲା। ଇ ଟା କାହା ଉପରେ ରହିଲା ନା ଏ ଉପରେ ରହିଲା, ତେଣୁ ଏ ଉପରେ ରହିଲା ମାନେ ଏକ୍ସ ଆକ୍ସିସ୍ ଉପରେ ରହିଲା ଆଉ ସ୍ପେସ୍ ରହିଲା, ତେଣୁ ଏଠି ୱାଇ ଟା 0। ଏଫ ଟା କୋଉଠି ରହିଲା ନା ଟୋଟାଲ ଉପରେ ସ୍ପେସ୍ ରହିଲା, ତେଣୁ ଏକ୍ସ ୱାଇ ଜେଡ୍ ତିନିଟା ରହିଲା। ଜି ଟା କାହା ଉପରେ ରହିଲା ନା ୱାଇ ଆକ୍ସିସ୍ ଉପରେ ରହିଲା ଆଉ ସ୍ପେସ୍ ରହିଲା, ତେଣୁ ଏକ୍ସ ଟା 0 ରହିଲା। ଟୋଟାଲ ପଏଣ୍ଟ ଆମେ ଲେଖିଦେଲେ କଣ କଣ ନା ଏ 0 ଓରିଜିନ କେତେ ପଏଣ୍ଟ? 0 0 0, 0, 0, 0। ଏଟା କେତେ ନା x, 0, 0। ବି କେତେ? X, y, 0। C କେତେ? 0, y, 0। D କେତେ? 0, 0, z। E କେତେ? X, 0, z। F କେତେ? X, y, z। G କେତେ? 0, y, z। ତାହେଲେ ଅକ୍ଟାଣ୍ଟ ଗୁଡ଼ିକ ଆମେ ଲେଖିଦେଲେ ସବୁ ଦିଗ। ଏତିକି ହେଲା ଅକ୍ଟାଣ୍ଟ ଗୁଡ଼ିକ। ଟୋଟାଲ ଉପରେ ଗୋଟେ 3D ରେ ଯଦି ଗୋଟେ ଓରିଜିନ ଉପରକୁ ଲେଫ୍ଟ କୁ ଯଦି ଗୋଟେ ପାରାଲାଲ ପାଇପ୍ ଗୋଟେ ଅକ୍ଟାଣ୍ଟ ଥିବ, ତାହେଲେ କୋଉ ଭଳିଆ ଆମେ ନବା ଲେଖିଦେଲେ। ତାହେଲେ ସେଇଭଳିଆ ଏଇଟା ଏକ୍ସାମ୍ପଲ ତମକୁ କ୍ଲିୟରଲି କହିଦେଲି, ବା ତମେ ଜାଣିଛ ଆଗରୁ, ବା ଯୋଉମାନେ ଜାଣିବ ସେମାନେ ନୋଟ ଦେଖିବ, କ୍ଲିୟରଲି ପୁରା ଲେଖା ହେଇଛି, ତମେ ବୁଝିପାରିବ। ଏବେ ଏକ୍ସାମ୍ପଲ 2 ନବା ଆମେ। ସେଇଭଳି ତମକୁ ଗୋଟେ ଦେଲି କଣ ଲେଫ୍ଟ କୁ ଲିନ୍ କଲା, ଆଉ ଗୋଟେ କଣ ଏକ୍ସାମ୍ପଲ 2 ଟା କଣ କରିବା ନା ରାଇଟ୍ କୁ ଲିନ୍ କରିବ, ଯୋଉଟା କି ତମେ ମତେ କରିକି ଦେଖିବ। ଦେଖ ପିଲେ, ରାଇଟ୍ କୁ ଲିନ୍ କରିବ, ରାଇଟ୍ କେମିତି ଲିନ୍ କଲା ଦେଖ ପିଲେ।
ଏୟାରଟେଲ୍ ଲିଭା, ଦଶଟା ଲିଭେଇ ଦଉନ 11ଟା ଆର 11ଟା।
ତେବେ ଏଠି କଣ ହେଇଥିଲା ନା ଲେଫ୍ଟ ରହିଥିଲା ଗୋଟେ ଅକ୍ଟାଣ୍ଟ, ଏଠି କଣ ରାଇଟ୍ ଗୋଟେ ଅକ୍ଟାଣ୍ଟ ରହିଲା। ତାହେଲେ ଏଇମାନଙ୍କର ସବୁ କୋଅର୍ଡିନେଟ ଯେତେ ହବ କେତେ ହବ, ତମେ ଏଟା ନିଜେ ବାହାର କରିବ। ମତେ ନେକ୍ସଟ କ୍ଲାସ କଣ କରିବ ନା ଯଦି ଡାଉଟ ହେଲା ପଚାରିବ, ଆଉ ନୋଟ ଦେଖିବ କ୍ଲିୟର। ତ ଏକ୍ସାମ୍ପଲ 3 ଯିବା ଆମେ, ଏକ୍ସାମ୍ପଲ 3 ଯିବା। ଏକ୍ସାମ୍ପଲ 3 ରେ କଣ କରିବା ନା ଟୋଟାଲ ଉପରେ କୌଣସି ଅକ୍ଟାଣ୍ଟ କାହା ସହିତ ଲାଗିନଥିବ, ମାନେ ଟୋଟାଲ ଏଟା ସ୍ପେସ ରେ ଥିବ, ସମୁଦାୟ ସ୍ପେସ ରେ ଥିବ। କେମିତି ନବା ଦେଖ, ସ୍ପେସ ରେ କେମିତି ନବା। ପୁରା ଟୋଟାଲି ଉପରେ ସ୍ପେସ ଉପରେ ଗୋଟେ ପାରାଲାଲ ପାଇପ୍ ରହିଲା। ତାହେଲେ ଏଠି ଆମେ କେମିତି ଦେଖିବା ନା ପ୍ରଥମେ ତମକୁ କଣ କରିଥିଲା, ମୂଳ ବିନ୍ଦୁ ଦେଖିବ, ମୂଳ ବିନ୍ଦୁ ଦେଖିଦେଲ, ଏ ବି ସି ମୂଳ ବିନ୍ଦୁ ପାଇବ ଚାରିଟା। ତାପରେ କଣ କରିବ ନା କାହା ଉପରେ କିଏ ଅଛି ଲେଖିଲ, ଲେଖିଦେଲ କାହା ଉପରେ କିଏ ଅଛି।
ନେକ୍ସଟ କଣ କରିବ ନା ଫାର୍ଷ୍ଟ ଦେଖିବ ଏଠି କଣ ନା ଏଇଟା ହେଲା ନେଇଗଲା, ଏଟା ଜାଣିବା x1, ଏଟା ହେଲା x2, ଏଟା କଣ y1, ଏଟା କଣ y2। କାରଣ ଏଠି ଗୋଟେ ନାହିଁ, x y z ଗୋଟିଏ ନାହିଁ, ଏଠି ସବୁ ସ୍ପେସ୍ ଅଛି, ମାନେ ଦିଟା ଅକ୍ଷରେ ଅଛି, ମାନେ ଦିଟା କଣ ପାର୍ଟ ଅଛି। ଗୋଟେ ହେଲା ଉପରଟା ପାର୍ଟ E F G H ଗୋଟେ ପାର୍ଟ, ଏ ବି ସି ଗୋଟେ, ମାନେ ତଳଟା ଗୋଟେ ଉପର ଦିଟା, ଗୋଟେ ଯୋଡ଼େ ଅଛି। ଗୋଟେ ହେଲା Z1 ତଳଟା, ଉପର ହେଲା Z2, x1 x2 y1 y2। ତାହେଲେ ଏଠି ଭଲ ମାର୍କ କର, ଏ ବି ସି ପୁରା ତଳେ ଅଛି, ତେଣୁ ଏଟା Z1, E F G H ପୁରା ଟୋଟାଲ ସ୍ପେସ୍ ରେ ଅଛି, ତାହେଲେ ଏଟା କଣ Z2। ବୁଝିଲ ପିଲେ? ତାହେଲେ ଫାର୍ଷ୍ଟ ଆମେ ଏଇଠି ନବା ପଏଣ୍ଟ, ଦେଖ କେମିତି ପଏଣ୍ଟ ନବା। ଏଟା x1 ଦେଖିଲେ, x1 କୋଉଠି ଅଛି ଦେଖ, y1 ରେ ତଳେ ପୁରା ଅଛି, ତେଣୁ Z1। Second ଏଟା କଣ x2 ରେ ଅଛି, କୋଉ ଲାଇନ ଅଛି? y1 line ଅଛି, କାରଣ ଏଟା ଉପରେ ଅଛି, ଏଟା ଉପରେ ଅଛି, ଆଉ Z1 ଅଛି ତଳେ, ଏଇଟା ପୁରା ଅଛି। ସେଇଟା ପୁଣି ଏଇଭଳି କୋଉଠି ଅଛି ନା x2 ରେ ଅଛି, କୋଉଠି ଅଛି? y2 ରେ ଅଛି, ଆଉ କୋଉଠି ଅଛି? Z1 ଅଛି। ଦିଟା ଭଳି ଲେଖିଦେଲେ। କୋଉଠି ଅଛି ନା x2, x1 ଅଛି, x1, y2 ରେ ଅଛି, y2, z1 ଅଛି। ଏଟା ଚାରିଟା। ଆଉ ଥରେ କହୁଛି, x1 ରେ ରହିଲା, y1 ରେ ରହିଲା, z1 ରେ ରହିଲା। ଏଠି କଣ x2 ରେ ରହିଲା, y1 ରେ ରହିଲା, z1 ରେ ରହିଲା। ପୁରା ତଳ ସ୍ତର ମାନେ z1, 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 ପୁରା ତଳ ସ୍ତରଟା z1, ଉପରଟା କଣ z2। ସେଇଭଳି ଲେଖିଲେ। ଏଇଟା କଣ ଦେଖ, ଏଇଟା କୋଉଠି ଅଛି ନା ଏଇ x1 ଅଛି, ସେଇ y1 ଅଛି, କିନ୍ତୁ କୋଉଠି ଅଛି? ପୁରା ସ୍ପେସ୍ ଅଛି, ତେଣୁ z2 ଲେଖିଲେ। ଏଫଟା କୋଉଠି ଅଛି ନା ଏଫଟା ଅଛି, ଏଫଟା ଅଛି ଯେ x2, y1 ଅଛି, z2 ରେ ଅଛି। ଜିଟା କୋଉଠି ଅଛି ବୋଲେ ନା ଟୋଟାଲ ସ୍ପେସ୍ ରେ ଅଛି। ଏସ୍ ଟା କୋଉଠି ରହିଲା? ଏକ୍ସ ଟା କୋଉଠି ରହିଲା? ଡି ଉପରେ ରହିଲା। ତ ଡି ଉପରେ ମାନେ କଣ? x1, y2, z ଲେଖିଦେଲେ। ଆଉ ଥରେ କହୁଛି, ଫାର୍ଷ୍ଟ ମୂଳ ବିନ୍ଦୁ ଦେଖିବ। ମୂଳ ବିନ୍ଦୁ ଦେଖିଲେ x1 କୋଉଟା, x2 କୋଉଟା, y1 କୋଉଟା, y2 ଦେଖେଇଦେଲା। ଦେଖିଲା ପରେ ଏଟା କୋଉଠି ଅଛି ନା ତଳେ ଗୋଟେ ସ୍ତର ଅଛି, ଗୋଟେ ଉପର ଗୋଟେ ସ୍ତର ଅଛି। ତଳ ସ୍ତରଟାକୁ z1 ନେଲା, ଉପର ସ୍ତରକୁ z2 ନେଲା। ତେଣୁ z1 ନେଲେ ଏଇଟା କଣ ହେଲା ନା x1 y1 z1, x2 y2, ସେଇଭଳି ସବୁ ଶୋ କଲ, x2 y1 z1 ତଳଟା ଅଛି, ପୁଣି x2 y2 z2, ପୁଣି z1, ସରି z1, ତାପରେ x1 z2 z1 ତଳେ ପୁରା। ପୁଣି ଉପରକୁ ଚାଲ, ଉପରଟା ସବୁ z2, ଏଇଟା ଅଛି x1 ରେ ରହିଛି ଏଇଟା, କାରଣ ଏ ଉପରେ ଇ ଅଛି, ବି ଉପରେ ଏଫ ଅଛି। ତେଣୁ ଏଇଟା କଣ ନା x1 ରେ ରହିଲା, y1 ରେ ରହିଲା, ଆଉ କଣ z2 ଉପରେ। ଏଫଟା କଣ ସେ x2 ରେ ରହିଲା, y1 ରେ ରହିଲା, z2 ଉପରେ ଅଛି। ଜିଟା ପୁଣି ଟୋଟାଲ ସ୍ପେସ୍ ଅଛି ଲେଖିଦେଲେ। ଏକ୍ସ ଟା କୋଉଠି ଅଛି ନା ଏକ୍ସ ଅଛି x1 ଘରେ ଅଛି, ଏସ୍ ଟା x1 ଘରେ ଅଛି, y2 ରେ ଅଛି, z2 space ରହିଲା। ଟୋଟାଲ ଉପରେ ଅକ୍ଟାଣ୍ଟ ସବୁ ଦିକ ଲେଖିଦେଲେ ଆଠଟା। ତାହେଲେ ଆଠଟା ଅକ୍ଟାଣ୍ଟ କଣ କଣ ନା ଲେଖିଦେଲେ ଆମେ। ଏ ର ମୂଲ୍ୟ ହେଲା କେତେ? Coordinate point x1 y1 z1। B ର ମୂଲ୍ୟ କେତେ ନା x2 y1 z1। C ର ମୂଲ୍ୟ କେତେ? x2 y2 z1। D ର ମୂଲ୍ୟ କେତେ? x1 y2 z1। E ର ମୂଲ୍ୟ କେତେ? x1 y1 z2। ଚାଲିଛି ତ? ଏଫ ର ମୂଲ୍ୟ କେତେ ନା x2 y1 z2। G ର ମୂଲ୍ୟ କେତେ ନା x2 y2 z2। S ର ମୂଲ୍ୟ କେତେ? x1 y2 z2। Clear? ଏତିକି ହେଲା କଣ ଅକ୍ଟାଣ୍ଟ ଆଠଟା, ଯେ ସ୍ପେସ୍ ଉପରେ ଗୋଟେ ଅଛି, ଗୋଟେ ପାରାଲାଲ ପାଇପ୍ ଅଛି। ତେବେ ତମକୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ତମେ ମତେ କରି ଦେଖେଇବ। ଦେଖାନ୍ତୁ ମତେ ପିଲା, ଏକ୍ସାମ୍ପଲଟା କରିକି ଦେଖ ତମେ। ନୋଟରେ ବି ଅଛି ଏଇଟା, ଭଲେ ଦେଖିବ, ଯଦି ବି ନ ବୁଝିଲା ମତେ ପଚାରିବ। C D E F G Y X Y Z। ତାହେଲେ ଏଇ ଯୋଉ ପାରାଲାଲ ପାଇପଟାର ସବୁ କୋଅର୍ଡିନେଟ ପଏଣ୍ଟଟା A B C D E F G, coordinate ପଏଣ୍ଟଟା କୋଉଠି ଅଛି କଣ ଅଛି, ତମେ ଟୋଟାଲ ଉପରେ ମତେ କଣ ଶୋ କରିବ ବା ଦେଖିବ। ଯଦି ବି ନହେଲା ମତେ କହିବ।
କଣ କରିବି?